ରାଜ୍ୟରେ ଚାଲିଛି କୁକୁଡ଼ା ହଣ୍ଟିଂ। ମରାଗଲାଣି 40,000 କୁକୁଡ଼ା। ଚିକେନ୍ ନ ଖାଇବାକୁ ବି ଅନୁରୋଧ କଲେ ମେୟର। ଏବେ ସବୁଠି ଚିକେନ୍ ଖାଇବା ମନା, କାରଣ କୁକୁଡ଼ାଙ୍କୁ ହୋଇଛି ବାର୍ଡ ଫ୍ଲୁ। ଦୋକାନରେ ଚିକେନ୍ କିଣିବାକୁ ଯାଉନାହାନ୍ତି ଗ୍ରାହକ। କିଛି କିଛି ସ୍ଥାନରେ 120 ଟଙ୍କା ହେଲାଣି ଚିକେନ୍ ଦର। ତେବେ ଏହି ରୋଗ ବହୁତ ଭୟଙ୍କର। ଦିନକରେ ହଜାର ହଜାର କୁକୁଡ଼ା ହରାଇଥାନ୍ତି ଜୀବନ। ଏପରିକି ଏହି ସଂକ୍ରମଣକୁ ରୋକିବା ପାଇଁ ସରକାର ମଧ୍ୟ ନେଇଥାନ୍ତି ପଦକ୍ଷେପ। ଅନେକ ଜାଗାରେ କୁକୁଡ଼ାଙ୍କୁ ମାରି ଦିଆଯାଏ। ମଣିଷଙ୍କୁ ଯେମିତି ବାର୍ଡ ଫ୍ଲୁ ଡେଇଁ ନଥାଏ, ସେ ଦିଗରେ ନିଆଯାଏ ପଦକ୍ଷେପ। ସେପଟେ ଜୋରସୋରରେ ଚାଲିଛି କୁକୁଡ଼ା ମରା ଅଭିଯାନ। ଏବେ ସୁଦ୍ଧା ମରାଗଲାଣି 50,000ରୁ ଅଧିକ କୁକୁଡ଼ା। କୁହାଯାଏ ଯେ ବାର୍ଡ ଫ୍ଲୁର ଲକ୍ଷଣ ବି ସାମାନ୍ୟ ଥଣ୍ଡା ପରି ହୋଇଥାଏ। ବାର୍ଡ ଫ୍ଲୁ ହେବା ଦ୍ୱାରା ଜ୍ୱର, ମୁଣ୍ଡବିନ୍ଧା, ସର୍ଦ୍ଦି, ନାକରୁ ପାଣି ବହିବା, ତଣ୍ଟି ଗଳା ଦରଜ, ମାଂସପେଶୀରେ ଦରଜ, ତଳିପେଟରେ ଦରଜ, ବାନ୍ତି ଲାଗି ରହିଥାଏ। ଏହା ସହ ନିଶ୍ୱାସ ନେବାରେ ସମସ୍ୟା ପରି ଲକ୍ଷଣ ଦେଖାଯାଏ। କେତେକ ସମୟରେ ମଣିଷ ବାର୍ଡ ଫ୍ଲୁ ସଂକ୍ରମଣ ହୋଇଥିଲେ ମଧ୍ୟ ଜାଣି ନପାରି କେବଳ ଥଣ୍ଡାର ଚିକିତ୍ସା କରିଥାନ୍ତି। ତେଣୁ ଏଭଳି କିଛି ଲକ୍ଷଣ ଦେଖାଗଲେ ତୁରନ୍ତ ଡାକ୍ତରଙ୍କୁ ଦେଖାଇବା ସହ ରକ୍ତ ପରୀକ୍ଷା କରାଇ ନେବା ଆବଶ୍ୟକ। ରିପୋର୍ଟ ଅନୁସାରେ ବାର୍ଡ ଫ୍ଲୁ ପ୍ରଭାବିତ ପିପିଲି ଓ ସତ୍ୟବାଦୀ ବ୍ଲକ ଅଞ୍ଚଳରୁ ମୋଟ 26,331ଟି କୁକୁଡ଼ାଙ୍କୁ ମରାଯାଇ ମାଟିରେ ପୋତାଯାଇଛି। ଉଭୟ ବ୍ଲକରେ ସଂକ୍ରମିତ ଅଞ୍ଚଳ ମଧ୍ୟରେ ରହିଥିବା ସମସ୍ତ କୁକୁଡ଼ା ଫାର୍ମକୁ ବି ବିଶୋଧନ କରାଯିବା କାର୍ଯ୍ୟ ଚାଲୁ ରହିଛି। ଏହି କୁକୁଡ଼ା ମରା ଓ ଫାର୍ମ ବିଶୋଧନ ଅଭିଯାନରେ ପିପିଲି ବ୍ଲକରେ 13ଟି ଓ ସତ୍ୟବାଦୀ ବ୍ଲକରେ 8ଟି ରାପିଡ୍ ରେସ୍ପନ୍ସ ଟିମ୍ର ସଦସ୍ୟମାନେ ସାମିଲ ଥିବା ସୂଚନା ମିଳିଛି। ପିପିଲି ଓ ସତ୍ୟବାଦୀ ଅଞ୍ଚଳର କେତେକ କୁକୁଡ଼ା ଫାର୍ମରେ ଗତ କିଛି ଦିନ ହେଲା ଲଗାତାର ଭାବେ ଦୈନିକ ଶହ ଶହ ସଂଖ୍ୟାରେ କୁକୁଡ଼ା ମଡ଼କ ହୋଇଥିଲା। ଫୁଲନଖରାସ୍ଥିତ ପ୍ରାଣୀ ସମ୍ପଦ ରୋଗ ଅନୁସନ୍ଧାନ କେନ୍ଦ୍ରର ବିଶେଷଜ୍ଞମାନେ ପଞ୍ଚାୟତ ଅନ୍ତର୍ଗତ ଆବଲପୁର ଗ୍ରାମର ଏକ କୁକୁଡ଼ା ଫାର୍ମରୁ ଓ ସତ୍ୟବାଦୀ ବ୍ଲକ ରାୟଚକ୍ରଧରପୁର ନିକଟ ଧ୍ୱଜାମୁଣ୍ଡାଇ ଅଞ୍ଚଳରେ ଥିବା ଏକ କୁକୁଡ଼ା ଫାର୍ମରୁ ସଂଗ୍ରହ କରିଥିଲେ ନମୁନା। ଏହାକୁ ଭୋପାଳସ୍ଥିତ National Institute for High Security Animal ଡିଜିଜ୍କୁ ପଠାଇଥିଲେ। ଗତ 23 ତାରିଖରେ ପ୍ରକାଶିତ ରିପୋର୍ଟରେ H5N1 avian influenza virus ଚିହ୍ନଟ ହେବା ପରେ ଉଭୟ ଫାର୍ମରେ 1 କିଲୋମିଟର ପରିସୀମା ମଧ୍ୟରେ ରହିଥିବା ସମସ୍ତ କୁକୁଡ଼ା ଫାର୍ମରୁ କୁକୁଡ଼ାଙ୍କୁ ମରାଯିବା ସହ ଫାର୍ମଗୁଡ଼ିକୁ ସମ୍ପୂର୍ଣ୍ଣ ବିଶୋଧନ କରାଯିବା ପାଇଁ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା। ଏବେ ସବୁଠି ଚାଲିଛି କୁକୁଡ଼ା ମରା ଅଭିଯାନ। ଖୋର୍ଦ୍ଧା ଜିଲ୍ଲାରେ ପ୍ରାୟ 50,000 କୁକୁଡ଼ା ମରାଗଲାଣି, ଯାହା ଲକ୍ଷରେ ପହଞ୍ଚିବ ବୋଲି କହୁଛନ୍ତି ଲୋକେ। ସେପଟେ ରାଜଧାନୀରେ ଆତଙ୍କ ଖେଳାଇଛି ବାର୍ଡ ଫ୍ଲୁ। ଚିକେନ୍ ନ ଖାଇବାକୁ ପରାମର୍ଶ ଦେଇଛନ୍ତି ମେୟର। ରାଜଧାନୀବାସୀ ଏହି କିଛି ଦିନ ଚିକେନ୍ ଖାଆନ୍ତୁ ନାହିଁ, ଅଣ୍ଡାରୁ ମଧ୍ୟ ଦୂରରେ ରୁହନ୍ତୁ। ଚିକେନ୍ ନ ଖାଇଲେ ବିପଦ ମୁକ୍ତ ରହିବେ, ଏମିତି କଥା କହିଛନ୍ତି ଭୁବନେଶ୍ୱର ମେୟର। ଏପରିକି ସେ ନିବେଦନ ମଧ୍ୟ କରିଛନ୍ତି, ଆପଣ ମଧ୍ୟ ଖାଆନ୍ତୁନି ଚିକେନ୍, ତା ବଦଳରେ ମାଛ ଏବଂ ମଟନ୍ ଖାଆନ୍ତୁ। ଏହା ସହ ନିଜ ଜୀବନକୁ ରକ୍ଷା କରନ୍ତୁ। Bureau report, Kalinga Today Live.